ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା ମେ ମାସର ମାସିକ ରାଶିଫଳ। ପ୍ରିୟ ମୀନରାଶି ବ୍ୟକ୍ତିବିଶେଷ, ପ୍ରତି ମାସ ପରି ଏ ମାସରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି 2023 ମସିହାର ମେ ମାସଟି କେମିତି କଟିବ, ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଏଇ ମେ ମାସରେ କେମିତି ରହିବ, ଆର୍ଥିକ ଅବସ୍ଥା ଏଇ ମେ ମାସରେ ଆପଣଙ୍କର କେମିତି ରହିବ, ଶିକ୍ଷାର୍ଥୀମାନଙ୍କର କଥା, ଆପଣଙ୍କର ସ୍ୱାସ୍ଥ୍ୟ କଥା, ପାରିବାରିକ ଦାମ୍ପତ୍ୟ ଜୀବନର କଥା, ବାଣିଜ୍ୟ ବ୍ୟବସାୟ କେମିତି ଚାଲିବ, ଚାକିରି ବୃତ୍ତି ପାଇପାରିବେ କି ନାହିଁ, ଶୁଭକର୍ମ ଆପଣଙ୍କର ଏ ମାସରେ କ'ଣ ସବୁ ହେଇପାରିବ, ଏମିତି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଖୁବ୍ ସଂକ୍ଷିପ୍ତରେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଇ ଯେ ମାସିକ ରାଶିଫଳର କାର୍ଯ୍ୟକ୍ରମ ଏଇ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଆପଣ ଯେ ଦେଖୁଛନ୍ତି, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥାକୁ ଅନୁଧ୍ୟାନ କରି, ଅନୁଶୀଳନ କରି ଯେଉଁ ଭବିଷ୍ୟବାଣୀ ପ୍ରସ୍ତୁତ କରାଯାଉଛି, ମେ ମାସର ଯେଉଁ ଭବିଷ୍ୟବାଣୀ ପ୍ରସ୍ତୁତ କରାଯାଉଛି ବା କରାଯାଇଛି, ଏହା ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ଉପସ୍ଥାପନ କରାଯାଉଛି। ତେବେ ଗଲା ମାସରେ ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ, ଭବିଷ୍ୟବାଣୀ ଦେଖିଥିଲେ ଏପ୍ରିଲ ମାସର, ସେଥିରେ ଆପଣ ଆପଣଙ୍କର ପ୍ରତିକ୍ରିୟା ଜଣାଇଥିଲେ ଯେ ଆପଣଙ୍କର ଯେ ଭବିଷ୍ୟବାଣୀର ସତ୍ୟତାକୁ ଆମେ ଅନୁଭବ କରୁଛୁ ବାସ୍ତବ ଜୀବନରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଏତାଦୃଶ ଯେଉଁ ମତାମତ, ସକାରାତ୍ମକ ପ୍ରତିକ୍ରିୟା, ଯାହା ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରୁଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ମନେ କରୁଛି। ପ୍ରିୟ ମୀନରାଶିର ବ୍ୟକ୍ତିବିଶେଷ, ଆଉ ସମୟ ଡେରି କରିବାନି। ଆସନ୍ତୁ ଆମେ ରାଶିଫଳ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରୁଥିଲେ ହେଁ ଟିକେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ସ୍ଥିତିକୁ ଟିକେ ପରଖି ନେବା। ମୀନ ରାଶି, ଆପଣଙ୍କର ଏ ମାସରେ ରବି ଦ୍ୱିତୀୟରେ ଶୁଭଫଳ ପ୍ରଦାନ କରିବେ। ରାହୁ ଦ୍ୱିତୀୟରେ ଆପଣଙ୍କ ରାଶିଠାରୁ ରହି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ବୁଧ ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ରହି ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଚତୁର୍ଥରେ ଶୁକ୍ର ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ପଞ୍ଚମରେ ମଙ୍ଗଳ ଆପଣଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ। ଅଷ୍ଟମରେ କେତୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଶନି ଦ୍ୱାଦଶରେ ଆପଣଙ୍କୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଯେଉଁ ଅବସ୍ଥା ରହିଛି, ଏହାକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, ଆପଣଙ୍କର ଏଇ ମେ ମାସରେ ମୋଟାମୋଟି ଉପରେ ଯଦି ଆମେ ଦେଖିବା, ତାହେଲେ ଏପ୍ରିଲ ମାସ ଅପେକ୍ଷା ଆପଣଙ୍କର ଏ ମାସରେ ପରିସ୍ଥିତି ସବୁ ଦିଗରୁ ତ ଭଲ ରହିବ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ। କର୍ମକ୍ଷେତ୍ରରେ ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର କୌଶଳକୁ ପ୍ରୟୋଗ କରି ଆପଣ ଅସାଧ୍ୟ ସାଧନ କରିବେ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ବହୁ ଦିନର ବା ଅନେକ ଦିନର ଯେଉଁ ଆଶା, ଅଭିଳାଷା ବା ମହତ ଆକାଂକ୍ଷା ଆପଣଙ୍କ ଭିତରେ ଥିଲା, ସେ ଅଭିଳାଷା ଆପଣଙ୍କର ପୂରଣ ହେଇପାରିବ। ଏବଂ କେତେକ କ୍ଷେତ୍ରରେ, ବିଶେଷ କରି କର୍ମକ୍ଷେତ୍ରରେ, ଆପଣଙ୍କ କେତେକ କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ, କିଛି ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ ମଧ୍ୟ, ପ୍ରତ୍ୟେକ କ୍ଷେତ୍ରରେ ନିଜର ବୁଦ୍ଧିମତା ଯୋଗୁଁ ଆପଣ ସଫଳତା ହାସଲ କରିବେ। ତେବେ ଆର୍ଥିକ ଦିଗକୁ ଯଦି ଦେଖିବା, ଆୟ ଆପଣଙ୍କର ଏ ମାସରେ ଖୁବ୍ ଭଲ ହେବ। ଆୟ ଏ ମାସରେ ଆପଣଙ୍କର ଖୁବ୍ ଭଲ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ, ବିଶେଷ କରିକିରି ଆପଣଙ୍କ ଘରେ ଶୁଭ ମାଙ୍ଗଳିକ କର୍ମ ପାଇଁ ବିବାହ, ବ୍ରତ, ପୂଜାକର୍ମ, ତୀର୍ଥ ଦର୍ଶନ, ଗୃହ ନିର୍ମାଣ, ଭୂମି କ୍ରୟ ବିକ୍ରୟ, ବାଣିଜ୍ୟ ବ୍ୟବସାୟରେ ପୁଞ୍ଜି ନିବେଶ ବା ଆପଣଙ୍କର ପରିବାର ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କୁ ହୁଏତ ଟିକେ ଖର୍ଚ୍ଚ ବୃଦ୍ଧି ପାଇବାର କଥା ଆମେ ସୂଚନା ପାଉଛେ। ତଥାପି ଆପଣଙ୍କର ଆୟ ଭଲ ରହିବ। ଶିକ୍ଷା କଥା ଯଦି ଦେଖିବା, ମୀନ ରାଶିର ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ନୂତନ ପାଠ ପ୍ରତି ଆଗ୍ରହ ପ୍ରକାଶ କରିବେ। ନୂତନ ଉତ୍ସାହ ଉଦ୍ଦୀପନା ନେଇ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆଗଭର ହେବେ। ମୀନରାଶିର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବେ। ଯଦି ପୂର୍ବରୁ ପରୀକ୍ଷା ଦେଇଛନ୍ତି, ତାହେଲେ ଏ ମାସରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଟିକେ ଚଞ୍ଚଳ ମନା ହେଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନେ ମନକୁ ସ୍ଥିର ସୁସଂଯତ ରଖନ୍ତୁ। ନିଶ୍ଚିତ ଆପଣ ବିଦ୍ୟା କ୍ଷେତ୍ରରେ ନୂତନ ସୁଯୋଗ ପାଇବେ ଏବଂ ନୂଆ ନୂଆ ପାଠ ପଢ଼ିବା ଭଲ ଅବସର ଆପଣଙ୍କୁ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ପ୍ରଗତି କରିପାରିବେ। ବାଣିଜ୍ୟ କଥା ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟକୁ ଆପଣ ନୂଆ ଢଙ୍ଗରେ ଆରମ୍ଭ କରିବେ। ବ୍ୟବସାୟ ବାଣିଜ୍ୟ ବୃତ୍ତି ଆପଣଙ୍କର ନୂଆ ନୂଆ ସଂସ୍ଥା ଗୁଡ଼ିକ, ନୂଆ ନୂଆ କାମ ଗୁଡ଼ିକ ଆପଣଙ୍କ ହାତକୁ ଆସିବ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ବେଶ କିଛି ପ୍ରଗତି ହାସଲ କରିବେ, କିନ୍ତୁ ଗୋଟେ ଉତ୍ଥାନ ପତନ ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଯଦି କିଛି ଦିନ ଭଲ ଚାଲୁଛି ତ କିଛି ଦିନ ମାନ୍ଦା ଅବସ୍ଥା ରହୁଛି। ତେଣୁ ଏଇଭଳି ଏ ମାସଟିରେ ଆପଣଙ୍କର ଟିକେ ଉତ୍ଥାନ ପତନ ଅବସ୍ଥାରେ ବାଣିଜ୍ୟ ବ୍ୟବସାୟ ଚାଲୁଥିଲା ହେଁ ମୋଟ ଉପରେ ବାଣିଜ୍ୟ ବ୍ୟବସାୟ ଆପଣଙ୍କର ସ୍ଥିତି ଭଲ ରହିବ। ଏ ମାସରେ ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ପାଇଁ ଆପଣ ସଜାଗ ରୁହନ୍ତୁ। ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି କିଛି ଆସୁଛି, ତାହେଲେ ଆପଣ ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ଚିକିତ୍ସିତ ହୁଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ମଧୁମେହ, ଚର୍ମ ରୋଗ, ମୂତ୍ରାଶୟ ସମ୍ବନ୍ଧୀୟ ରୋଗ, ଏଗୁଡ଼ିକ ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଭିଜ୍ଞ ଚିକିତ୍ସକଙ୍କର ସହାୟତାରେ ଚିକିତ୍ସା ହୁଅନ୍ତୁ ଏବଂ ଯୋଗ, ପ୍ରାଣାୟାମ, ସନ୍ତୁଳିତ ଆହାର ଆପଣ ନିଅନ୍ତୁ। ଚାକିରି ବୃତ୍ତି କଥା ଯଦି ଦେଖିବା, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ଯେଉଁମାନେ ଚାକିରି ବୃତ୍ତି ଅନ୍ୱେଷଣରେ ରହିଛନ୍ତି, ସେମାନେ ନିଶ୍ଚିତ ନୂଆ ଚାକିରି ବୃତ୍ତି ଏ ମାସରେ ପାଇବାର ସମ୍ଭାବନା ରହିଛି। ଚାକିରିରେ ଆପଣଙ୍କର ଯେଉଁମାନେ ଚାକିରିରେ ରହିଛନ୍ତି, ସେମାନଙ୍କର ସହଯୋଗୀ କର୍ମଚାରୀ ବା ସେମାନଙ୍କର ଅତି ନିକଟ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ଏମାନେ ଟିକେ ଈର୍ଷାନ୍ୱିତ ଭାବନା ଆଣିପାରନ୍ତି, ମନରେ ଈର୍ଷାଳୁ ହେଇପାରନ୍ତି। ଆପଣଙ୍କର କର୍ମଦକ୍ଷତା ପ୍ରତି ଅନ୍ୟମାନେ ଈର୍ଷାଳୁ ହେଇପାରନ୍ତି। ତେବେ ଆପଣ ସେସବୁ ଭ୍ରୂକ୍ଷେପ ନ କରି ଯଦି ଆପଣ କର୍ମ ଠିକ୍ ରଖୁଛନ୍ତି, ତାହେଲେ ଆପଣ କର୍ମ କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଲକ୍ଷ୍ୟ କରିବା, ତାହେଲେ ପରିବାରରେ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯଦିଓ ସହଯୋଗ ସମନ୍ୱୟ ଭଲ ରହିବ, ତେବେ ସାମାନ୍ୟ ଟିକେ ଟିକେ କଥାକୁ ନେଇ ବୁଝାମଣାର ଅଭାବ ହେତୁ ପରିବାରରେ ବା ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେଇପାରେ। ଶୁଭ କର୍ମ କଥା ଯଦି ଦେଖିବା, ତାହେଲେ ଏ ମାସରେ ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟା ଯଦି ଆପଣମାନେ ରହିଛନ୍ତି, ଭଲ ଜାଗାରୁ ପ୍ରସ୍ତାବ ଆସି ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇଯାଇପାରେ। ବିବାହ, ବ୍ରତ, ଆପଣଙ୍କର ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି କ୍ରୟ ବିକ୍ରୟ, ଯାନବାହନ କ୍ରୟ ବିକ୍ରୟ, ଏସବୁ କ୍ଷେତ୍ରରେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ ବିକ୍ରୟ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଶୁଭ ଫଳ ପାଇପାରିବେ। ଇଏ ଥିଲା ସାମଗ୍ରିକ ଭାବରେ ଖୁବ୍ ସଂକ୍ଷିପ୍ତରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ମେ ମାସଟି କେମିତି କଟିବ, ମେ ମାସର ମାସିକ ରାଶିଫଳର କଥା। ତେବେ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରିବେ।
ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।